ଡିଜିଟାଲ ୱେବ ମିଡ଼ିଆ ଆସୋସିଏସନ୍ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଭେଟିଛୁ। ଆଜିକା ଡେଟ୍ରେ ରାଜ୍ୟ ଡିଜିଟାଲ ମିଡ଼ିଆ ହେଉଛି ସବୁଠୁ ଆଗରେ ଆଉ ଲୋକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯଦି କହିବା ଡିଜିଟାଲ ମିଡ଼ିଆ, କାରଣ ଡିଜିଟାଲ ମିଡ଼ିଆ ଲୋକଙ୍କ ପାଖରୁ ବହୁତ ଶୀଘ୍ର ପହଞ୍ଚୁଛି ଆଉ ବହୁତ ଶୀଘ୍ର ମଧ୍ୟ ଖବର ପରିବେଷଣ କରୁଛି। ସେଥିପାଇଁ ଡିଜିଟାଲ ମିଡ଼ିଆରେ ଆସୋସିଏସନରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁ ଆକ୍ରମଣର ଶିକାର ହେଉଛନ୍ତି, ଆପଣଙ୍କର ନିଜ ସମ୍ମାନ ସୁରକ୍ଷା ଅଧିକାର ପାଉନାହାନ୍ତି, ସେଥିପାଇଁ ଆଜି ରାଜ୍ୟ ଡିଜିଟାଲ ୱେବ ମିଡ଼ିଆ ଏହା ଆହ୍ୱାନ କରୁଛି, ଆପଣଙ୍କ ନିଜ ନିଜ ଭିତରେ ଆପଣ ମନାନ୍ତର ମତାନ୍ତର ମତଭେଦ ନ କରିକି ନିଜ ନିଜ ଭିତରେ ୟୁନିଟ୍ ରଖନ୍ତୁ, କାରଣ ୟୁନିଟ୍ ହେଉଛି ଆମ ପାଇଁ ବଳ, ଏକତା ହିଁ ବଳ। ସେଥିପାଇଁ ଏକତା ଯେତେବେଳେ ହେବା, ଏଇ ଯେଉଁ ଆକ୍ରମଣ ଶିକାର ହେଉଛି ଆମେ ଲଢ଼ିପାରିବା। ଆଜି ଯେତେବେଳେ ଗୋଟେ ଫୁଲବାଣୀର ସାମ୍ବାଦିକ ବନ୍ଧୁଙ୍କ ପ୍ରତି ଆକ୍ରମଣ କରାଯାଇଛି, ପୁରୀରେ ମଧ୍ୟ ହେଉଛି। ଆଉ ଗୋଟେ କଥା କହିବି ମୁଁ, ଆପଣ ଯେତେବେଳେ ପୁରୀରେ ଗୋଟେ ବଡ଼ ଖବରକାଗଜର ପ୍ରତିନିଧିକୁ ଯେତେବେଳେ ଆକ୍ରମଣ କରାଯାଉଛି, ତ ୱେବ୍ ଚ୍ୟାନେଲ୍ ଗୋଟେ ଭୟଭୀତ ହେଇଛି। ୱେବ୍ ଚ୍ୟାନେଲ୍ ପ୍ରତି କିଏ ଆଶା ସାହା ଭରସା ଆଉ ନାହିଁ। ସେଥିପାଇଁ ଆପଣ ଆଗକୁ ଆସନ୍ତୁ, ଆପଣ ନିଜ ନିଜ ଭିତରେ ଏକତା ରଖନ୍ତୁ, ଏକତା ହିଁ ଆମର ବଳ। ଆଉ ଆମେ ବହୁତ ଶୀଘ୍ର ଏଇ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ଆପଣଙ୍କ ଜିଲ୍ଲା ବ୍ଲକରେ ପହଞ୍ଚିଛୁ। ସେଥିପାଇଁ ବିଭିନ୍ନ ପ୍ରକାରର ଦାବି ନେଇକି ଆଜି ଆମେ ରାଜ୍ୟପାଳଙ୍କୁ ଭେଟିଛୁ ଏବଂ ଦାବିପତ୍ର ପ୍ରଦାନ କରିଛୁ। ଆଉ ଆଶା କରିବୁ ବହୁତ ଶୀଘ୍ର ସରକାର ଏ କଥା ଆମକୁ ଶୁଣିବେ। ଧନ୍ୟବାଦ।
ଆମେ ଆଜି ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଦେଖୁଛୁ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କୁ ବା ପତ୍ରକାରମାନଙ୍କୁ ବିଭିନ୍ନ ଜାଗାରେ ଅପମାନିତ କରାଯାଉଛି, ନିର୍ଯାତନା ମଧ୍ୟ ଦିଆଯାଉଛି। ତ ଏଥିପାଇଁ ମାନନୀୟ ରାଜ୍ୟପାଳଙ୍କ ପାଖକୁ ଆମେ ଆଜି ଆସିଥିଲୁ। ଆମେ ସେସବୁ ଜିନିଷ ଗୁଡ଼ା କେମିତି ଦୂରୀଭୂତ ହେବ ଆଉ ଆମର ଡିଜିଟାଲ ପ୍ଲାଟଫର୍ମଟା କେମିତି ଭଲ ଭାବରେ ଆଉ ସୁରୁଖୁରୁରେ ଚାଲିପାରିବ, ସେଥିପାଇଁ ଆମେ ଗୋଟେ ଡିମାଣ୍ଡ କରିବା ପାଇଁ ଆସିଥିଲୁ। ଆଜି ରାଜ୍ୟପାଳଙ୍କୁ ଡିମାଣ୍ଡ ଦେଲୁ। ଭବିଷ୍ୟତରେ ମଧ୍ୟ, ଯେହେତୁ ଆଜି ଏଇ ସମୟଟା କରୋନା ଟାଇମ୍, ସମସ୍ତେ ଆସିପାରୁନାହାନ୍ତି ବିଭିନ୍ନ ଜିଲ୍ଲାମାନଙ୍କରୁ ଆମର ଯେଉଁମାନେ ସବୁ ସଭ୍ୟ ଅଛନ୍ତି, ତ ନେକ୍ସଟ ଟାଇମ୍ ନିହାତି ସମସ୍ତେ ପହଞ୍ଚିବେ ଆଉ ଆମେ ପୁଣି ଆଉ ଥରେ ମେମୋରାଣ୍ଡମ୍ ଦେବୁ। ଧନ୍ୟବାଦ।